ରାଧେ ରାଧେ ତମର ଅଧେକୁ ଆମର ଅଧେ। ଆଉ ଖୋର୍ଦ୍ଧା ଏବେ ସାରା ଓଡ଼ିଶା ଭିତରେ ଚୋରିରେ ଏକ ନମ୍ବର ହେଇଛି। ଏଥିପାଇଁ କହିଲି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମିଳିତ ଉଦ୍ୟମରେ ଖୋର୍ଦ୍ଧାରୁ ଖଣି ଆଉ ଜମି ସବୁଦିନ ଲୁଟ୍ ହେଉଛି, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି। ସରକାର ଆସିବାର ମାତ୍ର 4 ମାସ ପରେ ଖୋର୍ଦ୍ଧାରୁ ଯେଉଁ ପାହାଡ଼ ଗୁଡ଼ାକ ଅଛି, ସେଠୁ ପଥର ଖୋଳିବା ସରକାର ବନ୍ଦ କରିଦେଲେ। ଆଉ ଜାଣି ଶୁଣି କଲେ, ଏମିତି ନୁହେଁ ଯେ ଅଜାଣତରେ କରିଛନ୍ତି। ସରକାର ପ୍ରି ପ୍ଲାନ୍ଡ ୱେରେ ଜାଣି ଶୁଣି ଯେଉଁମାନେ ଟେଣ୍ଡର ନେଇଥିଲେ, ଖଣି ପଥର ଖଣି ଟେଣ୍ଡର ନେଇଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟାନ୍ କଲେ, ବନ୍ଦ କରିଦେଲେ। ଏବଂ ଯେଉଁମାନେ ଅକ୍ସନରେ ପାହାଡ଼ ପାଇଥିଲେ, ସେମାନେ ମଧ୍ୟ ପାହାଡ଼ ଖୋଳି ପାରିଲେ ନାହିଁ। ସରକାର ଆ ଉପରେ ପାହାଡ଼କୁ ନିଲାମ ଦେବା ପାଇଁ ନୂଆ ଟେଣ୍ଡର ଦେଲେ ନାହିଁ। ସେ ପାହାଡ଼ ଗୁଡ଼ିକରୁ ଆପଣମାନଙ୍କର ଯେଉଁ ବ୍ଲାକଷ୍ଟୋନ୍ ବାହାରୁଛି, ଯେଉଁଥିରୁ ଚିପ୍ସ ତିଆରି ହେଉଛି, ବିଭିନ୍ନ ପ୍ରକାରର ରୋଡ କାମ ହେଉଛି, ଘର କାମ ହେଉଛି, ସାଧାରଣତଃ ସେଇ ପାହାଡ଼। ବିଧାୟକ ପ୍ରଶାନ୍ତ ଜଗଦେବ ସାଂସଦଙ୍କ ଛତ୍ର ଛାୟା ତଳେ ରହି ପାଳିଥିବା କିଛି ମାଫିଆଙ୍କ ଜରିଆରେ ବେଆଇନ ଭାବେ ରାତି ଦିନ ହଜାର ହଜାର ଟ୍ରକର ପଥର ଚୋରା ଚାଲାଣ କରୁଛନ୍ତି। ସିଧା କଥା ହେଉଛି, ସିଧାସଳଖ ଆଙ୍କ ପାଖକୁ ମୁନାଫା ଯିବ, କାହିଁକିନା ଅକ୍ସନ ତ ହେଲା ନାହିଁ, କେହି ତ ପାହାଡ଼ ନିଲାମ ନେଲେ ନାହିଁ, ତେଣୁକରି ଚାଲିବ କେମିତି? ଏମାନେ ଜାଣି ଶୁଣି ପାହାଡ଼ରୁ ଚୋରଉଛନ୍ତି, ପାହାଡ଼ ଚୋରଉଛନ୍ତି। ଯଦି ଆପଣ ସବୁ ପାହାଡ଼ କଥା ଛାଡ଼ି ଦିଅନ୍ତୁ, ମୁଁ ଯଦି ଆପଣଙ୍କୁ ଗୋଟିଏ ପାହାଡ଼ କଥାର ଉଦାହରଣ ଦେବି, ମଳିପଡ଼ାରେ ଯେଉଁ ପାହାଡ଼ଟା ଅଛି ତା ନାଁ ହେଉଛି ଗୋଲା ପୁଟକିଆ। ଗୋଲା ପୁଟକିଆ ପାହାଡ଼ର ଏରିଆ ହେଉଛି ସର୍ବାଧିକ 58 ଏକର ଏରିଆ ପରିମିତ ଏରିଆରେ ସେ ପାହାଡ଼ଟା ଅଛି, ଯାହା ମହାପ୍ରଭୁ ଜଗନ୍ନାଥ ବିଜେଙ୍କ ନାମରେ ଅଛି। ଏ ପାହାଡ଼ର ଅକ୍ସନ ନ କରି ବିଧାୟକ ତାଙ୍କ ପାଖରେ ରଖିଥିବା ଜଣେ ବନ୍ଧୁକ ମାଫିଆ, ତାଙ୍କ ନାଁ ମଧ୍ୟ ଆପଣ ଯଦି ୟୁଟ୍ୟୁବରେ ମାରିଦେବେ ବାହାରିଯିବ, ତା ନାଁ ହେଉଛି ପ୍ରକାଶ ରାଉତରାୟ। ଇଏ ହେଉଛି ପ୍ରଶାନ୍ତ ଜଗଦେବଙ୍କ ଡାହାଣ ହାତ। ଆଉ ବିଭିନ୍ନ ପ୍ରକାର ଫଙ୍କସନକୁ ଯେତେବେଳେ ଯାଆନ୍ତି, ଏ ମାଫିଆ ସାଙ୍ଗରେ ହିଁ ବିଧାୟକ ପ୍ରଶାନ୍ତ ଜଗଦେବ ଯାଆନ୍ତି। ତାଙ୍କର ଭିଡ଼ିଓ ଏବଂ ଫଟୋ ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଦେବି। ଯିଏ ବିଭିନ୍ନ ଅନୈତିକ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଅଛି, ତାକୁ ଦିଆଗଲା ସେ ପାହାଡ଼ରୁ ମନ ଇଚ୍ଛା ପଥର ଚୋରି କରିବା ପାଇଁ। ଏବଂ ଆଶ୍ଚର୍ଯ୍ୟ ହେବେ, ଏ ପାହାଡ଼ରେ ପାଖାପାଖି 15ଟା କମ୍ପ୍ରେସର, ଆପଣ ନିଜେ ଯାଇକି ଇନଭେଷ୍ଟିଗେଟ୍ କରନ୍ତୁ, 15ଟା କମ୍ପ୍ରେସର, 4ଟା 210 ହିଟାଚି ମସିନ୍ ଲଗେଇ ପାହାଡ଼ ଖୋଳା ଚାଲିଛି ଏବଂ 50ଟା ହାଇୱା ଜରିଆରେ ଦୈନିକ 200ରୁ ଉର୍ଦ୍ଧ୍ୱ ଟ୍ରିପ୍ ପଥର ଚୋରା ଚାଲାଣ କରାଯାଉଛି। ଆର କୌଣସି ବିଲିଂ ହେଉନାହିଁ, ସରକାରଙ୍କ ପାଖରେ ଆର କୌଣସି ରାଜସ୍ୱ ପହଞ୍ଚୁନାହିଁ। ସିଧାସଳଖ ଭାବରେ ଦୈନିକ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ପକେଟକୁ ସିଧାସଳଖ ଦୈନିକ 30 ଲକ୍ଷ ଟଙ୍କା ତାଙ୍କ ପକେଟକୁ ଯାଉଛି। ଏଥିରୁ ଗୋଟିଏ ବି ଟଙ୍କା ରାଜକୋଷକୁ ଆସୁନାହିଁ କି ଆର ଟେଣ୍ଡର ବି କରାଯାଉନି। ତେଣୁ ମୋଟାମୋଟି ଆପଣ ଦେଖିବେ ଯେ ଖୋର୍ଦ୍ଧାକୁ ଲୁଟ୍ କରିବା ପାଇଁ, ଖୋର୍ଦ୍ଧାର ପାହାଡ଼କୁ ଲୁଟ୍ କରିକି ନିଜ ପକେଟ ଭରିବା ପାଇଁ ଇଏ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦେବ ଆ ଉପରେ ଗୋଟେ ବଡ଼ ବଢ଼ିଆ ପ୍ଲାନ୍ କରିଛନ୍ତି। ଆଉ ସେଥିରେ ଯାହାକୁ ସମ୍ପୃକ୍ତ ରଖିଛନ୍ତି, ମୁଁ ବାରମ୍ବାର କହୁଛି, ସେ ମାଫିଆ ନାଁ ହେଉଛି ପ୍ରକାଶ ରାଉତରାୟ। ଆପଣ ନିଜେ ଆଜି ୟୁଟ୍ୟୁବରେ ଯାଇକି ମାରିବେ ପ୍ରକାଶ ରାଉତରାୟ କେମିତି ବନ୍ଧୁକ ଚୋରା ଚାଲାଣ, ବିହାରୀ ବନ୍ଧୁକ ମାଫିଆଙ୍କ ସହିତ ମିଶିକି କେମିତି ବନ୍ଧୁକ ଚୋରା ଚାଲାଣ କରୁଥିଲା, କେମିତି ଆରେଷ୍ଟ ହେଇଥିଲା, ସେ ସବୁ କଥା ଜଣା ପଡ଼ିଯିବ। ଆଉ ସେଇ ବ୍ୟକ୍ତି ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଆଜି ଖାସ ଲୋକ ହେଇଛି, ଯାହା ଜରିଆରେ ବିଧାୟକ ପ୍ରଶାନ୍ତ ଜଗଦେବ ଖଣି ଲୁଟ୍ କରୁଛନ୍ତି। ଇଏ ଆମ ସମସ୍ତଙ୍କର ରେଭିନ୍ୟୁ, ଇଏ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ବିଧାୟକ ଜାଣି ଶୁଣି ଏଇଆକୁ ଲୁଟ୍ କରୁଛନ୍ତି। ଆଉ ଦୁର୍ଭାଗ୍ୟ କଥା, ଏତେ ସବୁ ଘଟଣା ଘଟି ଯାଉଛି, ଆମ ପାଖରେ ଖବର ଅଛି, ଆପଣଙ୍କ ପାଖରେ ଖବର ଅଛି, ସମସ୍ତଙ୍କ ଖବର ପାଖରେ ଖବର ଅଛି, କିନ୍ତୁ ଖୋର୍ଦ୍ଧାର ଏତେ ବଡ଼ ଧରଣର ଚୋରି ହେଇକି ମଧ୍ୟ ଖୋର୍ଦ୍ଧାର ଜିଲ୍ଲାପାଳ କିଛି ଜାଣିପାରିଲେନି, ଉପଜିଲ୍ଲାପାଳ ରାଜସ୍ୱଙ୍କ ପାଖରେ କୌଣସି ଖବର ନାହିଁ, ଜିଲ୍ଲା ଖଣି ଅଧିକାରୀ ନିଦ ବିଷ୍ଣୁ, ଖୋର୍ଦ୍ଧା ତହସିଲଦାର ମୂକ ହେଇଯାଇଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକ ଆ ଉପରେ କୌଣସି ଇନଫର୍ମେସନ ପାଇଲାନି, ଖୋର୍ଦ୍ଧା ଏସ୍ପି ଖାଲି ଘୁମେଇବା ଶିଖିଛନ୍ତି, ଖୋର୍ଦ୍ଧା ସଦର ଥାନା ଜାଣିପାରିଲା ନାହିଁ, ଜଙ୍କିଆ ଥାନା ଜାଣିପାରିଲା ନାହିଁ, ଏସ୍ଟିଏଫ୍ ଜାଣିପାରିଲା ନାହିଁ, ଖୋର୍ଦ୍ଧା ଗୋଇନ୍ଦା ବିଭାଗ ବି ଜାଣିପାରିଲା ନାହିଁ। କେହି କେମିତି ଜାଣିପାରୁନାହାନ୍ତି ଏତେ ବଡ଼ ଚୋରି ହେଉଛି?
ମୁଁ ଆପଣଙ୍କୁ ପୁରା ତଥ୍ୟ ଦେଲି ଯେ କେତେଟା ଗାଡ଼ି ଲାଗିଛି, କେତେଟା ହାଇୱା ଲାଗିଛି, କେତେଟା ହିଟାଚି ମେସିନ୍ ଲାଗିଛି, କେତେଟା କମ୍ପ୍ରେସର ଲାଗିଛି, ଆଉ ଦିନ ରାତି 24 ଘଣ୍ଟା ଲାଗିକି ତାକୁ ଖୋଳି ଚାଲିଛନ୍ତି। ମୁଁ ଜାଣିପାରୁଛି, ଆପଣ ଜାଣିପାରୁଛନ୍ତି, କିନ୍ତୁ ଇଏ ଯେଉଁ ପ୍ରଶାସନରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କେମିତି ଜାଣିପାରୁନାହାନ୍ତି? ତେଣୁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ କରିବି, ଆପଣମାନେ ସେ ପାହାଡ଼ ପାଖକୁ ଯାଆନ୍ତୁ, ନିଜେ ଦେଖନ୍ତୁ ସେଠି କୋଉଭଳି ଭାବରେ ଆପଣଙ୍କ ଅଧିକାର ଲୁଟ୍ ହେଉଛି, ଆପଣ ବି ଜାଣିପାରିବେ। ଇଏ ସବୁଠୁ ବଡ଼ ଲୁଟ୍, ଶତାବ୍ଦୀର ସବୁଠୁ ବଡ଼ ଲୁଟ୍ ହେଉଛି ଖୋର୍ଦ୍ଧାରେ। ଆଉ ଏ ଲୁଟ୍ର ସବୁଠୁ ମାଷ୍ଟର ମାଇଣ୍ଡ ଅପରାଜିତା ଷଡ଼ଙ୍ଗୀ ଆଉ ତାଙ୍କ ଛତ୍ରଛାୟା ତଳେ ରହିଛନ୍ତି ପ୍ରଶାନ୍ତ ଜଗଦେବ। ମିଳିତ ଭାବରେ ଖୋର୍ଦ୍ଧାକୁ ଲୁଟ୍ କରୁନାହାନ୍ତି, ପ୍ରତ୍ୟେକ ଦିନ ଖୋର୍ଦ୍ଧାକୁ ବଳାତ୍କାର କରୁଛନ୍ତି, ବଳାତ୍କାର। ପ୍ରଶ୍ନ ଲୋକ ତ ସେଇଆ କହୁଛନ୍ତି ଯେ ସବୁ ଅଧିକାରୀ ହୁଏତ ଜାଣିଶୁଣି ନିଜ ପକେଟ ବି ଗରମ କରୁଛନ୍ତି। ରାଧେ ରାଧେ ତମର ଅଧିକୁ ଆମର ଅଧେ, ସେଇ ନୀତିରେ ଚାଲିଥିବେ। ନହେଲେ ଏତେ ସବୁ ଘଟଣା ହେଉଛି, ଆପଣ ଜାଣୁଛନ୍ତି, ମୁଁ ଜାଣୁଛି, ଛୋଟ ପିଲାଟି ଜାଣୁଛି, ସେଇପଟେ ଯାଉଛନ୍ତି, ଏତେ ବଡ଼ ଲୁଟ୍ ହେଉଛି, ଜାଣିପାରୁନାହାନ୍ତି କେମିତି? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏଥିରେ ରାଜସ୍ୱ ବିଭାଗ ଇଣ୍ଟରଫିୟର କରୁ, ମନ୍ଦିର ପ୍ରଶାସନ ଇଣ୍ଟରଫିୟର କରୁ, ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଫିୟର କରନ୍ତୁ ନା ସମସ୍ତେ ଜାଣିଶୁଣି ଲୁଟ୍ କରୁଛନ୍ତି। ଯଦି ଏମିତି ଲୁଟ୍ ହବ, ତାହେଲେ ଖୋର୍ଦ୍ଧାର ଅବସ୍ଥା କ'ଣ ହବ ଆପଣମାନେ ଚିନ୍ତା କରନ୍ତୁ।